ନମସ୍କାର। ଆଜିର କାହାଣୀ ଯେ ପାଞ୍ଚେ ପର ମନ୍ଦ। ଆଶା କରେ ଆପଣଙ୍କୁ କାହାଣୀଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ଦୟାକରି ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ ଯେ ପାଞ୍ଚେ ପର ମନ୍ଦ। ଗୋଟିଏ ବଣରେ ଅନେକ ପଶୁପକ୍ଷୀ ରହୁଥିଲେ। ସେହି ପଶୁପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ କାଉ ଏବଂ ଗୋଟିଏ ହରିଣର ମିତ୍ରତା ଗଢ଼ି ଉଠିଥିଲା। କାରଣ କାଉ ଯେଉଁ ଗଛ ଉପରେ ରହୁଥିଲା, ହରିଣ ସେଇ ଗଛ ମୂଳେ ରହୁଥିଲା। ପ୍ରତିଦିନ କାଉ ଏବଂ ହରିଣ ନିଜ ନିଜର ଖାଦ୍ୟ ସନ୍ଧାନରେ ବାହାରି ପଡ଼ୁଥିଲେ। ସନ୍ଧ୍ୟାବେଳକୁ ଫେରିଲା ପରେ କାଉ ଏବଂ ହରିଣ ମଧ୍ୟରେ ଅନେକ କଥାବାର୍ତ୍ତା ହେଉଥିଲା। ପରସ୍ପରର ଦୁଃଖ ସୁଖ ସେମାନେ ବାଣ୍ଟୁଥିଲେ। ଏଇଭଳି ଭାବରେ ତାଙ୍କର ପ୍ରଗାଢ଼ ମିତ୍ରତା ରହିଥିଲା। ଜଣେ ଅନ୍ୟ ଜଣଙ୍କ ଦୁଃଖ ସୁଖରେ ଭାଗି ହେଉଥିଲେ। ହରିଣଟି ଦିନେ ଚରୁ ଚରୁ ଦୂରକୁ ଚାଲି ଯାଇଥିଲା। ତାକୁ ପାଖ ଜଙ୍ଗଲର ଆଉ ଗୋଟିଏ ବିଲୁଆ ଦେଖିଲା। ବିଲୁଆ ମନରେ ଲୋଭ ଆସିଲା। କିପରି ଏହି ହରିଣକୁ ଖାଇବ ବୋଲି ମନରେ ଚିନ୍ତା କଲା। ତେଣୁ ଏହା ଚିନ୍ତା କରି କରି ସେ ହରିଣ ପାଖକୁ ଆସି କହିଲା,
ହରିଣ ଭାଇ, ମୁଁ ଅନେକ ବେଳେ ଦେଖୁଛି ଯେ ତମେ ଏକୁଟିଆ ଚରୁଛ। ମୁଁ ବି ଏ ବଣରେ ଏକୁଟିଆ ବୁଲୁଛି। ଯଦି ତୁମର ଆପତ୍ତି ନଥାଏ, ତୁମ ସାଙ୍ଗରେ ମୁଁ ସଙ୍ଗାତ ବସିପାରେ କି? ନା ନା, ମୁଁ ଏକୁଟିଆ ନୁହେଁ, ମୋର ଆଉ ଜଣେ ସାଙ୍ଗ ଅଛି, ସେ ହେଲା କୁଆ। ଆମେ ତା ପାଖକୁ ଯିବା। ସେ ଯଦି କହିବ, ମୁଁ ତୁମର ନିଶ୍ଚିତ ଭାବରେ ସାଙ୍ଗ ହେବି।
ସନ୍ଧ୍ୟା ହେଲା ପରେ ହରିଣ ଏବଂ ବିଲୁଆ ମିଶି ହରିଣ ରହୁଥିବା ଗଛ ମୂଳକୁ ଗଲେ। ସେଠାରେ କାଉ ବସିଥିଲା। କାଉ ବିଲୁଆକୁ ଦେଖି ତାର ପରିଚୟ ପଚାରିଲା। ହରିଣ ସବୁ କଥା କହିଲା ପରେ କାଉ ପ୍ରଥମେ ରାଜି ହେଲା ନାହିଁ, କାରଣ କାଉ ଏଇ ବିଲୁଆକୁ ଚିହ୍ନି ନଥିଲା। କିନ୍ତୁ ବିଲୁଆ ଟିକେ ରାଗିଯାଇ କହିଲା,
କଣ ତମେ ଦୁଇ ଜଣ ପରସ୍ପରକୁ ଆଗରୁ ଚିହ୍ନିଥିଲ କି? ତମ ଭିତରେ ତ ପୁଣି ମିତ୍ରତା ହେଲା। ମୁଁ କାହିଁକି ତମ ମାନଙ୍କର ମିତ୍ର ହୋଇପାରିବିନି ଯେ?
ହରିଣଟି ବହୁତ ସରଳ ଥିବାରୁ ଝଗଡ଼ାକୁ ଆଗକୁ ବଢ଼ାଇବାକୁ ଚାହୁଁନଥିଲା। ସେ କାଉକୁ ବୁଝାଇଦେଲା ଯେ ଆମେ ତିନି ଜଣ ସାଙ୍ଗ ହୋଇକି ରହିବା। ସେଇଦିନରୁ କାଉ, ହରିଣ ଏବଂ ବିଲୁଆ ସେମାନେ ପରସ୍ପରର ସାଙ୍ଗ ହୋଇକି ରହିଲେ। ଦିନେ ହରିଣକୁ ଏକୁଟିଆ ଦେଖି ବିଲୁଆ ତାକୁ କହିଲା,
ଯେ ହରିଣ ଭାଇ, ତମେ ଏଇ ଯୋଉ ବଣର ଘାସ ସବୁ ଚରୁଛ, ଏଗୁଡ଼ିକ ଶୁଖିଲା ହୋଇଗଲାଣି। ତମେ ଯଦି କହିବ, ମୁଁ ତମକୁ ଗୋଟେ ବଢିଆ ଜାଗା ଦେଖାଇଦେବି।
ହରିଣ ରାଜି ହେଲା ପରେ ବିଲୁଆ ତାକୁ ଜଙ୍ଗଲ ନିକଟ ଗାଁକୁ ନେଇ ଗୋଟେ ସୁନ୍ଦର କ୍ଷେତ ଦେଖାଇଦେଲା। ସେଇ କ୍ଷେତରେ ବହୁତ ଫସଲ ହୋଇଥିଲା। ହରିଣ ଲୋଭୀ ହୋଇକି ସେଇ ଫସଲକୁ ନିତି ଚରିବାକୁ ଲାଗିଲା। ଦିନେ କ୍ଷେତର ମାଲିକ ଦେଖିଲା ଯେ ଫସଲ କିଏ ଖାଇଯାଉଛି। ତେଣୁ ସେ କ୍ଷେତରେ ଗୋଟିଏ ଫାଶ ବସାଇଦେଲା। ହରିଣ ତା ପରଦିନ ଫସଲ ଖାଇବାକୁ ଆସିକି ସେଇ ଫାଶରେ ପଡ଼ିଗଲା। ହରିଣ ବହୁତ ଚିତ୍କାର କଲା, କିନ୍ତୁ କିଛି କେହି ଶୁଣିଲେ ନାହିଁ। ସେଇ ସମୟରେ ବିଲୁଆ ଆସି ପହଞ୍ଚିଲା। ବିଲୁଆ ମନେ ମନେ ଭାରି ଖୁସି ହେଲା ଯେ ଯାହା ହଉ, ହରିଣ ଏତେ ଦିନେ ଫାଶରେ ପଡ଼ିଯାଇଛି ଏବଂ ସେ ଏଥର ହରିଣକୁ ଖାଇପାରିବ। କାହିଁକି ନା କ୍ଷେତ ମାଲିକ ଯଦି ବି ହରିଣକୁ ଖାଏ, ସେ ହାଡ଼ ଗୋଡ଼ ତ ଫୋପାଡ଼ି ଦେଲେ ସେଇ ରକ୍ତ ମିଶା ହାଡ଼ ଗୋଡ଼ ବିଲୁଆର କାମରେ ଲାଗିଯିବ। କିନ୍ତୁ ବିଲୁଆ ଜାଣିଶୁଣି ହରିଣକୁ ଦେଖିକି ମୁହଁ ଶୁଖାଇ ଆସିକି କହିଲା,
ଆରେ ହରିଣ ଭାଇ, ତୁମେ କିପରି ଏ ଫାଶରେ ପଡିଗଲ? ତୁମେ ଟିକେ ସାବଧାନ ହବାର ଥିଲା ନା।
ହରିଣ ଫାଶଟିକୁ କାଟିଦେବାକୁ ବିଲୁଆକୁ ଅନୁରୋଧ କଲା, କିନ୍ତୁ ବିଲୁଆ କହିଲା,
ମିତ୍ର, ଏଇ ଫାଶଟି ଚମଡ଼ାରେ ତିଆରି। ମୁଁ ମାନସିକ କରିଛି ଯେ ରବିବାର ଦିନ ମୁଁ ମାଂସ ଛୁଇଁବିନି। ଆଜି ବୋଧେ ରବିବାର, ତେଣୁ ମୁଁ କିପରି ଆଇଁଷ ଛୁଇଁବି? ତମେ ଗୋଟିଏ ଦିନ ଅପେକ୍ଷା କର, ମୁଁ କାଲି ଆସିଲେ ତୁମେ ଯାହା କହିବ ମୁଁ କରିଦେବି।
ଏତିକି କହି ବିଲୁଆ ସେଠାରୁ ଚାଲିଗଲା। କିନ୍ତୁ ବିଲୁଆ ଦୂରକୁ ନ ଯାଇ ପାଖରେ ଥିବା ଏକ ବୁଦା ମୂଳରେ ଲୁଚି ବସିଲା। ଏବେ ହରିଣ ସବୁ ବୁଝିପାରିଲେ ମଧ୍ୟ ନିଜ ଭାଗ୍ୟକୁ ଆଦରିକି ରହିଲା। ସନ୍ଧ୍ୟା ହୋଇଗଲା। କାଉ ଗଛ ପାଖକୁ ଆସି ଦେଖେ ତ ହରିଣ ଫେରିନି। ତେଣୁ କାଉ ହରିଣକୁ ଖୋଜିବାକୁ ଆରମ୍ଭ କଲା। ଖୋଜି ଖୋଜି ଶେଷରେ କ୍ଷେତ ନିକଟରେ ପହଞ୍ଚିଲା। ଦେଖିଲା ଯେ ହରିଣ ଜାଲରେ ପଡ଼ିଯାଇଛି। କାଉ ବୁଝିପାରିଲା, ଏସବୁ ସେଇ ଧୂର୍ତ୍ତ ବିଲୁଆର କାରସାଦି। କାଉ ହରିଣକୁ ରାତି ସାରା ଜଗି ରହିଲା, ଛାଡ଼ିକି ଗଲା ନାହିଁ। ସକାଳୁ ଦେଖିଲା ଯେ କ୍ଷେତ ମାଲିକ ଦୂରରୁ ଗୋଟିଏ ଠେଙ୍ଗା ଧରି ଆସୁଛି। ତେଣୁ କାଉ ହରିଣକୁ ବୁଝାଇଲା,
ମିତ୍ର, ତୁମେ ମଲା ପରି ପଡ଼ି ରୁହ, ତୁମ ପେଟକୁ ଫୁଲାଇ ଦିଅ, ଚାରି ଗୋଡ଼କୁ ମେଲାଇ ଦିଅ। ମୁଁ ତୁମ ଆଖି ଉପରେ ବସି ଖୁମ୍ପୁଥିବି। ଯେତେବେଳେ ତୁମେ ଶୁଣିବ ମୁଁ କା କା କରିବି, ସେତିକି ବେଳେ ତୁମେ ଡିଆଁ ମାରି କୁଦା ମାରି ପଳେଇବ।
କାଉର କଥା ମାନି ହରିଣ ନିଜ ପେଟକୁ ଫୁଲାଇ ଚାରି ଗୋଡ଼କୁ ମେଲାଇ ମଲା ପରି ପଡ଼ି ରହିଲା। କାଉ ହରିଣ ଉପରେ ବସିକି ତାର ଆଖିକୁ ଖୁମ୍ପିବାର ଅଭିନୟ କଲା। କ୍ଷେତ ମାଲିକ ଆସି ଦେଖିଲା। ସେ ଭାବିଲା ଯେ ହରିଣଟା ମରିଯାଇଛି। କ୍ଷେତ ମାଲିକ ମନେ ମନେ ବହୁତ ଖୁସି ହେଇଗଲା ଯେ ତାକୁ ଆଉ ହରିଣକୁ ମାରିବାକୁ ପଡ଼ିବ ନାହିଁ। ତେଣୁ ସେ କାଉକୁ ଘଉଡ଼ାଇ ଦେଇ ହରିଣ ଦେହରୁ ଫାଶଟି କାଢ଼ି ଫାଶଟି ଗୋଟାଇବାକୁ ଲାଗିଲା। ଏତିକି ବେଳେ କାଉ ଜୋରରେ କା କା ରାବିଦେଲା। ହରିଣ ସବୁ ବୁଝିପାରିଲା ଏବଂ ଏକା ବେଳକେ ଡିଆଁ ମାରି ବିଲରୁ ପାର ହୋଇଗଲା। ହରିଣ ଦୌଡ଼ି ପଳାଉଥିବାର ଦେଖି କ୍ଷେତ ମାଲିକ ଠେଙ୍ଗାଟି ଧରି ହରିଣ ଆଡ଼େ ଫୋପାଡ଼ିଲା। କିନ୍ତୁ ହରିଣ ଏତେ ଜୋରରେ ଦୌଡ଼ୁଥିଲା ଯେ ଠେଙ୍ଗାଟି ହରିଣ ଦେହରେ ନ ବାଜି ପାଖ ବୁଦାରେ ଲୁଚିଥିବା ବିଲୁଆ ଦେହରେ ବାଜିଲା ଏବଂ ବିଲୁଆ ସେଇ ଠେଙ୍ଗା ମାଡ଼ରେ ବିଲୁଆର ପ୍ରାଣବାୟୁ ଉଡ଼ିଗଲା।